ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ଜାମୁବଣିଆସ୍ଥିତ ଜେନିଥ ଯୁକ୍ତ ୨ ଆବାସିକ ବିଦ୍ୟାଳୟ ପକ୍ଷରୁ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ପ୍ରଫୁଲ୍ଲ କୁମାର ଦଳାଇ ଅଭିଭାବକ ସମ୍ମିଳନୀକୁ ସମ୍ବୋଧନ କରି କହିଥିଲେ ଯେ ଆବାସିକ ବିଦ୍ୟାଳୟରେ ଅଭିଭାବକମାନଙ୍କର ମତାମତ ଅନୁଯାୟୀ ସନ୍ଧ୍ୟା ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନମାନ ପରିବର୍ତ୍ତନ କରାଯିବ। ଏକ 10 ଜଣିଆ ଅଭିଭାବକ ଏବଂ ଶିକ୍ଷକମାନଙ୍କୁ ନେଇ କମିଟି ଗଠନ କରାଯାଇ ପ୍ରତ୍ୟେକ ମାସରେ ଏକ ବୈଠକ ଅନୁଷ୍ଠିତ ହେବ। ଏହି କମିଟି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ଏବଂ ଖାଦ୍ୟର ତଦାରଖ କରିବେ। ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନମାନଙ୍କରେ କେବଳ ବିଜ୍ଞାନ ସମ୍ବନ୍ଧୀୟ ଶିକ୍ଷା ନୁହେଁ, ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଉପାଧ୍ୟକ୍ଷ ଭାବେ ଆଇଆଇଟି ଭଳି ସମ୍ମାନୀୟ ଅନୁଷ୍ଠାନରୁ ଯୋଗ ଦେଇଛନ୍ତି ଆଦିତ୍ୟ ନାରାୟଣ ମହାନ୍ତି। ବାତ୍ୟା ଦାନାର ପ୍ରଭାବ କମିବା ପରେ ଏହି ଆବାସିକ ବିଦ୍ୟାଳୟକୁ ଫେରିଛନ୍ତି 72 ଜଣ ଛାତ୍ରଛାତ୍ରୀ। ଏହି ଅଞ୍ଚଳର ଲୋକ ପ୍ରତିନିଧି, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେବ ବୋଲି ଅନୁଷ୍ଠାନର ମୁଖ୍ୟ ବକ୍ତବ୍ୟ ରଖିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ପ୍ରଫୁଲ୍ଲ କୁମାର ଦଳାଇ, ଜେନିଥ +2 ସାଇନ୍ସ କଲେଜର ଚେୟାରମ୍ୟାନ୍। ଆଜି ବାତ୍ୟାର ଛୁଟି ପରେ ଆମେ ଆଜି ଆମର କଲେଜର କ୍ଲାସ୍ ଆରମ୍ଭ କରିବା ପାଇଁ ସବୁ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ଆମନ୍ତ୍ରଣ କରିଥିଲୁ। ସମସ୍ତ ପିଲାମାନେ ଏବଂ ସମସ୍ତଙ୍କ ଗାର୍ଡ଼ିଆନ୍ ମାନଙ୍କର ଉପସ୍ଥିତିରେ କଲେଜରେ କିପରି କ୍ଲାସ୍ ପାଠପଢ଼ା ଚାଲିଛି, ତା ବିଷୟରେ ଆମେମାନେ ସମସ୍ତଙ୍କୁ, ଗାର୍ଡ଼ିଆନମାନଙ୍କୁ ଆଜି ନିର୍ଭର ପ୍ରତିଶ୍ରୁତି ଦେଇଛୁ। ଖାଇବା ପିଇବା, ପାଠପଢ଼ା ଏବଂ ଏଠି ଚାଲିଥିବା ପାଣିର ସମସ୍ୟା, କଲେଜ ବିରୁଦ୍ଧରେ ଯେଉଁ ଅପପ୍ରଚାର ଚାଲିଛି ତାହା କେମିତି ହେବ ନାହିଁ, ସମସ୍ତ ଗାର୍ଡ଼ିଆନମାନେ ତା'ର ପ୍ରତିଶ୍ରୁତି ଦେଇଛନ୍ତି। ବାହାର ବ୍ୟକ୍ତିମାନେ କଲେଜର ଇମେଜକୁ ନଷ୍ଟ କରିବା ପାଇଁ ଏଠି ଯେଉଁ ଅପପ୍ରଚାର ଚଲେଇଛନ୍ତି କଲେଜ ବିରୁଦ୍ଧରେ, ତାହାକୁ ଆମେମାନେ ବିନମ୍ର ପ୍ରାର୍ଥନା କରୁଛୁ ବା ଅନୁରୋଧ କରୁଛୁ, କୌଣସି ବ୍ୟକ୍ତି କୌଣସି ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ଯାଆନ୍ତୁ ନାହିଁ, ପିଲାଙ୍କର ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ କି ପିଲାଙ୍କର ଭବିଷ୍ୟତ ନଷ୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ପିଲା ଆପଣଙ୍କ ପିଲା, ଆମ ପିଲା। ଆମେ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛୁ। ଯେଉଁ ପିଲାଟିକି ଯେଉଁ ପ୍ରତିଶ୍ରୁତି ଦେଇ ଆଣିଛୁ, ଏଠି ଆମେ ତିନୋଟି ଜିନିଷ ଉପରେ ମୁଖ୍ୟ ଗୁରୁତ୍ୱ ଦେବୁ। ପ୍ରଥମତଃ ପାଠପଢ଼ା। ଆଇଆଇଟିରୁ ଉତ୍ତୀର୍ଣ୍ଣ ହୋଇଥିବା ଜଣେ ସୁନାମଧନ୍ୟ ଅଧ୍ୟାପକ ଆମେ ପାଇଛୁ, ଆଦିତ୍ୟ ନାରାୟଣ ମହାନ୍ତିକୁ ଭାଇସ୍ ପ୍ରିନ୍ସିପାଲ ରୂପରେ। ସିଏ ସମସ୍ତ ଶିକ୍ଷା ବ୍ୟବସ୍ଥାକୁ କିପରି ସୁଚାରୁ ରୂପେ ପରିଚାଳନା କରିବେ, ତାଙ୍କ ଉପରେ ଆମେ ଦାୟିତ୍ୱ ସମ୍ପନ୍ନ କରିଛୁ। ଖାଦ୍ୟପେୟ ଉନ୍ନତମାନର କରିବା ଏବଂ ରେଜଲ୍ଟ ଉପରେ, ପାଠପଢ଼ାର ରେଜଲ୍ଟ ଉପରେ ଗୁରୁତ୍ୱ ଦେବା, ଏହି ତିନୋଟି ଉପରେ ମୁଁ ସମସ୍ତ ଅଭିଭାବକମାନଙ୍କୁ ଆଜି ନିର୍ଭର ପ୍ରତିଶ୍ରୁତି ଜଣାଇଛି, ଯାହାକି ଲିଖିତ ଭାବରେ ସେମାନଙ୍କୁ ମୁଁ ଦେବି। ପିଲାମାନଙ୍କର ଏଠି ଗୋଟିଏ ଦିନ କୌଣସି ଅସୁବିଧା ହେବ ନାହିଁ ପାଠପଢ଼ା, ଖାଇବା ପିଇବା ଏବଂ ରହିବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।